ଉପକୂଳ ସୁରକ୍ଷାକୁ ମଜବୁତ କରିବା ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଭୁବନେଶ୍ୱର ଡିଜି ସମ୍ମିଳନୀରେ ଉପକୂଳ ରାଜ୍ୟରେ ଜନବସତି ନଥିବା ଦ୍ୱୀପରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ତଟ ସୁରକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ପ୍ରୟାସ ହୋଇଛି। ଏଥିପାଇଁ 149 କୋଟି ଟଙ୍କା ଅର୍ଥ ରାଶି ମଞ୍ଜୁର ହୋଇଛି। ସାମୁଦ୍ରିକ ପାଟ୍ରୋଲିଂ, ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ଥାନା ଅଞ୍ଚଳରେ କମ୍ୟୁନିଟି ପୋଲିସ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଅବସରରେ ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଏବଂ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନବସତି ବିହୀନ ଉପକୂଳ ଦ୍ୱୀପକୁ ଚିହ୍ନଟ କରି ସେଠାରେ ପତାକା ଉତ୍ତୋଳନ କରିବା ପାଇଁ ଡିଜିପି ୱାଇବି ଖୁରାନିଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଏଡିଜି ଅରୁଣ ବୋଥ୍ରା, ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଏବଂ ଭଦ୍ରକ ଏସ୍ପି ମନୋଜ ରାଉତ ଯୋଗ ଦେଇଥିଲେ।
ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି, ପ୍ରତ୍ୟେକ ଦ୍ୱୀପକୁ जो ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। और ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବାକୁ ଯାଉଛୁ, ଯୋଉଠି ସବୁ ରିଅଲ ଟାଇମ୍ ଆମେ ସର୍ଭେଲେନ୍ସ କରିପାରିବୁ। କୋଷ୍ଟାଲ ପୋଲିସରେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ 18ଟା ମେରାଇନ୍ ପୋଲିସ ଷ୍ଟେସନ ସ୍ଥାପିତ କରାଯାଇଛି। ସେ ସବୁ ମେରାଇନ୍ ପୋଲିସ ଷ୍ଟେସନରେ ଷ୍ଟାଫର ମୁତୟନ କରାଯାଇଛି। 15ଟା ବୋଟ୍ ଆମକୁ ଦିଆଯାଇଛି, जो ପେଟ୍ରୋଲିଂ ପାଇଁ ବ୍ୟବହାର କରାଯାଉଛି। ଗଲା ବର୍ଷରୁ ଆମେ 5ଟା ଫିସିଂ ଟ୍ରଲରକୁ ବି ନିୟୋଜିତ କରିଛୁ। ତା ଛଡ଼ିକେ ଏରିଆଲ ସର୍ଭେଲେନ୍ସ ପାଇଁ ଉନ୍ନତ ମାନର ଡ୍ରୋନ୍ ନିଆଯାଇଛି और ସେ ଡ୍ରୋନ୍ ବି ସର୍ଭେଲେନ୍ସ ପାଇଁ ବ୍ୟବହାର କରାଯାଉଛି। ଆମର ପ୍ରୋଗ୍ରାମ ରହିଛି, ଆମ ରାଜ୍ୟରେ ଯେତେ ବି ଫିଶ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସିସିଟିଭିର ବ୍ୟବସ୍ଥା କରାଯାଉଛି। ସେ ସିସିଟିଭିରୁ ଲାଇଭ୍ ଫିଡ୍ ନିୟରେଷ୍ଟ जो ମେରାଇନ୍ ପୋଲିସ ଷ୍ଟେସନ ଥିବ, ସେଠି ବି ଉପଲବ୍ଧ ହେବ और जो Central Command and Control Centre ଭୁବନେଶ୍ୱରରେ ସ୍ଥାପିତ କରାଯାଉଛି, ସେଠି ବି ଉପଲବ୍ଧ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିଜିପି ସମ୍ମିଳନୀରେ କହିଥିଲେ ଯେ ଦେଶର ସବୁ ଯେଉଁ ଉପକୂଳ ଗୁଡ଼ିକ ରହିଛି, ଜନବସତି ଯେଉଁ ଦ୍ୱୀପରେ ନାହିଁ, ସେଠାରେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ପତାକା ଉତ୍ତୋଳନ କରାଯିବ। ଏହି ବର୍ଷ ମଧ୍ୟ 13ଟି ଦ୍ୱୀପ, ଉଡ଼ାବାଲି ସମେତ ରାଜ୍ୟର 13ଟି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ନିଜେ ଡିଜିପି ୱାଇବି ଖୁରାନିଆ ଏଠାକୁ ଆସିଛନ୍ତି ଆଉ ଏଠାରେ ପତାକା ଉତ୍ତୋଳନ କରିଛନ୍ତି। ଆଉ ସେ ବିଶେଷ କରି ଏସବୁ ଅଞ୍ଚଳରେ ଉପକୂଳ ସୁରକ୍ଷା ପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଆମର ଲମ୍ବା ଉପକୂଳ ତଟ ରହିଛି, ତାର ସୁରକ୍ଷା କିଭଳି କରାଯାଇପାରିବ, ସାମୁଦ୍ରିକ ପେଟ୍ରୋଲିଂ କରାଯାଇପାରିବ, କାରଣ ଯେଉଁ ଜନବସତି ଥିବା ସ୍ଥାନ ଗୁଡ଼ିକ ରହିଛି, ସେହି ସ୍ଥାନ ଗୁଡ଼ିକରେ ବିଶେଷ କରିକି ଆଣ୍ଟି ସୋସିଆଲ ବା ଯେଉଁଭଳି ଭାବରେ ସମୁଦ୍ର ଭିତରେ ଯେଉଁ ଆସୁଛନ୍ତି, ସେମାନେ ନ ରହିପାରିବେ, ସେଥିପାଇଁ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ ରହିଛି। ଏହା ସହ ଅନ୍ୟାନ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ସାମୁଦ୍ରିକ ପାଟ୍ରୋଲିଂ ସହିତ ରାଜ୍ୟର 18ଟି ଯେଉଁ ସାମୁଦ୍ରିକ ଥାନା ରହିଛି, ସେ ତାକୁ ମଧ୍ୟ ଉନ୍ନତ କରାଯିବ। ଆଉ ଡିଜିପି ମଧ୍ୟ କହିଛନ୍ତି ଯେ ଆଗାମୀ 3 ବର୍ଷରେ ଓଡ଼ିଶା ଦେଶର ସବୁଠାରୁ ଉପକୂଳ ସୁରକ୍ଷାରେ ଉତ୍କୃଷ୍ଟ ରାଜ୍ୟରେ ପରିଣତ ହେବ। ଉଡ଼ାବାଲି ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।